କଟକ ଜିଲ୍ଲା ଚୌଦ୍ୱାର ବାଣୀପଦା ଇଡ୍କୋ ଶିଳ୍ପାଞ୍ଚଳଠାରେ ଥିବା ସତ୍ୟମ କାଷ୍ଟିଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅପାରଗତା ତଥା ଚୌଦ୍ୱାର ପୋଲିସର ଅପାରଗତା ଓ ଖାମଖିଆଲ ମନୋଭାବ ପାଇଁ ଏକ କଅଁଳ ଆଖିର ସ୍ୱପ୍ନ ଓ ଭବିଷ୍ୟତ ଲିଭିଯିବାକୁ ବସିଛି। ପେଟର ଭୋକ କଅଁଳ ମୁହଁରେ ପରିସ୍ଫୁଟିତ ହେଉଛି। କମ୍ପାନୀ ଭିତରେ କାର୍ଯ୍ୟ କରୁଥିବା ତାର ବାପାଙ୍କ ଗୋଡ଼କୁ ଦୁର୍ଘଟଣା ଖାଲି ହରାଇ ନେଇନି, ବରଂ ଚୋରାଇ ନେଇଛି ନିଷ୍ପାପ ଶିଶୁର ଭବିଷ୍ୟତକୁ।
ନାଁଟା କହିଲ।
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ପଣ୍ଡା। ମୋ ବାପାଙ୍କ ନାଁ ଜନାର୍ଦ୍ଦନ ପଣ୍ଡା। ସେ ଏଇ କମ୍ପାନୀରେ 15 ବର୍ଷ ହେଲା କାମ କରୁଥିଲେ। 27 ତାରିଖ ତାଙ୍କର ସକାଳେ ଆକ୍ସିଡେଣ୍ଟ ହେଲା। ତାପରେ ଅଶ୍ୱିନୀ ମେଡ଼ିକାଲରେ ଆଡ଼ମିସନ୍ କଲେ। ତାପରେ
କ'ଣ କହିବ, କେମିତି ତମେ କେଉଁ କ୍ଲାସରେ ପାଠ ପଢ଼ୁଛ?
ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛୁ। ମୋ ବାପା ମା କଟକରେ ରୁମ୍ ଭଡ଼ା ନେଇ ରହୁଛନ୍ତି। ମୁଁ ମାମୁଁ ଘରେ, କେତେବେଳେ ଜେଜେ ଘରେ ରହୁ, ପାଠ ପଢ଼ି ପାରୁନି।
ଏବେ କ'ଣ କହୁଛ, ବାବାଙ୍କ ଗୋଡ଼ କଟିଗଲା, କେମିତି କ'ଣ ଚଳୁଛ?
ଯିଏ ଯେମିତି ସାହାଯ୍ୟ କରୁଛନ୍ତି ସେ ପଇସାରେ ଚଳୁଛୁ।
ପ୍ରକାଶଯୋଗ୍ୟ, ସତ୍ୟମ କାଷ୍ଟିଂ କମ୍ପାନୀରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଜନାର୍ଦ୍ଦନ ପଣ୍ଡା କମ୍ପାନୀ ପରିସରରେ କାର୍ଯ୍ୟରତ ଥିବା ସମୟରେ 20 ଟନ୍ର ଲୁହା ପ୍ଲେଟ୍ ତାଙ୍କ ଗୋଡ଼ ଉପରେ ପଡ଼ିଯାଇଥିଲା। ଗୁରୁତର ଆହତ କର୍ମଚାରୀଙ୍କୁ ତୁରନ୍ତ ଚିକିତ୍ସା କରାଇବା ପାଇଁ କମ୍ପାନୀକୁ ସରକାରଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଅପାରଗ ସତ୍ୟମ କାଷ୍ଟିଂ କମ୍ପାନୀର କର୍ତ୍ତୃପକ୍ଷ ଜନାର୍ଦ୍ଦନଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିନଥିଲେ। ଯାହାଫଳରେ ପରିବାର ପକ୍ଷରୁ ଜନାର୍ଦ୍ଦନଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ କରାଯାଇଥିଲା। ଜନାର୍ଦ୍ଦନଙ୍କ ପାଖରେ ଥିବା ସ୍ୱାସ୍ଥ୍ୟ ବୀମା କାର୍ଡ ମାଧ୍ୟମରେ ଚିକିତ୍ସା କରାଯାଇଥିଲେ ମଧ୍ୟ ଜନାର୍ଦ୍ଦନ ଏବେ ଗୋଟେ ଗୋଡ଼ ହରାଇଥିବାରୁ ପତ୍ନୀ ଓ ପରିବାର ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପଣ୍ଡା ସପ୍ତମ କାଷ୍ଟିଂରେ ସେ 15 ବର୍ଷ ହେଲା କାମ କରୁଥିଲେ। କମ୍ପାନୀରେ ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ଟା ହେଉଛି କଟା ହେଇଛି। ସେ ଏକୁଟିଆ ହେଉଛି ରୋଜଗାର କରନ୍ତି। ଆମେ ମା ଛୁଆ 5 ଜଣ। ବର୍ତ୍ତମାନ 6 ମାସ ହେଲା କମ୍ପାନୀର କିଛି ବୁଝୁନାହାନ୍ତି। ଆମେ ମା ଛୁଆ 5 ଜଣ କେମିତି ଚଳିମୁ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ କମ୍ପାନୀ କାହିଁ ଧାରଣା ଦେଇଛନ୍ତି? କ'ଣ ଅସୁବିଧା କ'ଣ ହେଇଛି?
ମୋର କ୍ଷତିପୂରଣ ସେମାନେ ହେଉଛି କିଛି ଦିଅନ୍ତୁ। ମୋର ଦାବି, ଏମାନେ ନ ବୁଝିଲେ ଆମେ ଏଇଠି ଅନଶନ କରିକି ବସିବୁ।
ଏ କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣନ୍ତି, କ'ଣ କରିବେ ଆଗାମୀ ଦିନ ଭାବୁଛନ୍ତି?
ସେମାନେ ନ ବୁଝିଲେ ଏଇଠି ବିଷ ଖାଇ ଆତ୍ମହତ୍ୟା 5 ଜଣ କରିମୁ। ଆଉ ମୋର ଉପାୟ କ'ଣ ଅଛି? ଏକୁଟିଆ ଇନକମ୍ କରୁଥିଲେ ଆମେ ମା ଛୁଆ 5 ଜଣ ଚଳିମୁ କେମିତି? କେମିତି ଛୁଆଙ୍କୁ ପାଠ ପଢ଼େଇମି କେମିତି?
ଆଜ୍ଞା, ମୁଁ ମାଧବାନନ୍ଦ ପଣ୍ଡା। ମୁଁ ଏ ଯେଉଁ ଜନାର୍ଦ୍ଦନ ପଣ୍ଡାର ଜଣେ ସାଙ୍ଗ ହେମି। ଆମେ ସାଙ୍ଗରେ ପଣ୍ଡିଚେରୀରେ କାମ କରୁଥିନୁ। ଏ ପିଲା ବିଗତ 7 ମାସ ପୂର୍ବରୁ ତାର ଗୋଟେ ରାତି 4ଟା ବେଳେ ଗୋଡ଼ କଟିଗଲା। ଏଠି ତାକୁ ନେଇଗଲେ ପ୍ରାଇଭେଟ୍ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ତାପରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ନେଲେ। ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ସେ ତାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଡ଼ମିସନ୍ କରିଦେଇଛନ୍ତି। ଗୋଟେ ଛୁଆର ଗୋଡ଼ଟା କଟି ସାରିଲା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଗୋଟେ ଜେନେରାଲ ୱାର୍ଡ଼ର ସେ ପଡ଼ିଛି, ଯେଉଁ ଛଟପଟ ହେଉଛି, ସେ କଷ୍ଟ ମୁଁ ନିଜେ ଦେଖିଛି ଆଖିରେ। ତାପରେ ତାକୁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟିକେ ଭଲ କଲେ, କରିକି ଗୋଟେ ମାନେ ଲାଟିନ୍ ସମାନ ଗୋଟେ ଘରେ ଆଣି ତାକୁ ପକେଇଦେଲେ। ପକେଇ ଦେଇ ସାରିଲା ପରେ ସେଠି ସେ ରହିକି 6 ମାସ କାଳ ତା ଗୁଜାରଣ ମେଣ୍ଟଉଛି। ତାର ସ୍ତ୍ରୀ ଛୁଆ ପିଲା କେହି ନାହାନ୍ତି, ତା ପରିବାର କହିଲେ କେହି ନାହାନ୍ତି, ଘର ଖଣ୍ଡେ ବି ନାହିଁ। ତାପରେ ଆଜି ଦେଉଛୁ, କାଲି ଦେଉଛୁ, ଆମେ ମୁଁ 5 ଥର ଆସିସାରିଲିଣି ଏ କମ୍ପାନୀକି। ହଁ, ଏଇ ତ ବୁଝିଦମୁ, କାଲି ବୁଝିଦମୁ କହିକି କିଛି ତା କଥା ବୁଝୁନାହାନ୍ତି। ଆମେ ଆସିକି ଆଜି ଅନଶନ କରୁଛୁ। ୟା ପୂର୍ବରୁ ଥରେ ଆସିଥିଲୁ, ଆମକୁ ଗୋଟେ 27 ତାରିଖ ଡେଟ୍ ଦିଆଯାଇଥିଲା। 27ରୁ 2, 2ରୁ 4, 4ରୁ 5, ଆଜି ଆସିକି 6 ତାରିଖ ହେଇଗଲା, କିଛି ସେମାନେ ବୁଝୁନାହାନ୍ତି। ସେଇଥିପାଇଁ ଆଜି ଆମେ ଆମରଣ ଅନଶନରେ ବସୁଛୁ। ଆଉ ଶେଷ ସିଦ୍ଧାନ୍ତ, ଆଜି ଯଦି ସେ କିଛି ନ ବୁଝନ୍ତି, ସେ ତା ପରିବାର ଏଇଠି ଜଳାଞ୍ଜଳି ଦେଇଦେବ। ତା କମ୍ପାନୀ କ'ଣ କରୁଛି କରୁ।
ପ୍ରଗତିଶୀଳ ଓଡ଼ିଶା ଏକଥା କହୁଛନ୍ତି ରାଜ୍ୟ ସରକାର। ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ନିଜର ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ପ୍ରଶାସନ ଦ୍ୱାରା ନିର୍ଯାତନାର ଶିକାର ହେଉଥିବା ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି ରାଜ୍ୟ ସରକାର। ଜନାର୍ଦ୍ଦନଙ୍କ ଗୋଡ଼ କଟିବା ପରେ ପୁଲିସ ଉପସ୍ଥିତିରେ କମ୍ପାନୀ ଜନାର୍ଦ୍ଦନଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ କିଛି ଦିନ ବିତିଯାଇଥିଲେ ମଧ୍ୟ କମ୍ପାନୀ କିମ୍ବା ପୁଲିସ କର୍ତ୍ତୃପକ୍ଷ କାହିଁକି ଆନ୍ତରିକତା ପ୍ରଦର୍ଶନ କରୁନାହାନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପରିଚୟ ଦେବେ।
ଆଜ୍ଞା, ମୁଁ ଜନାର୍ଦ୍ଦନ ପଣ୍ଡା। ଦୀର୍ଘ 15 ବର୍ଷ ହେଲା ମୁଁ ଏଇ କମ୍ପାନୀର କାମ କରୁଛି।
କେଉଁ କମ୍ପାନୀ?
ଆଉ ଏଇ ସତ୍ୟମ କାଷ୍ଟିଂ କମ୍ପାନୀର।
ଆଉ ମୋର ସେଦିନ ରାତିର ଡ୍ରାଇଭର ଅନ୍ୟମନସ୍କ ଦୋଷରୁ ମୋ ଗୋଡ଼ ମାଡ଼ ହେଇଗଲା। ମୋତେ ଅଶ୍ୱିନୀ ମେଡ଼ିକାଲ ନେଇଗଲେ। ନେଇଗଲା ପରେ ମୋର ସେଠି ଡାକ୍ତର ତାଙ୍କର ଗୋଡ଼ କାଟିଦେଲେ। ମୋତେ ଏଇ କାର୍ଡ଼ ଦେଖୁଛନ୍ତି, ଏଇ କାର୍ଡ଼ରେ ମୁଁ ହେଉଛି BSK କାର୍ଡ଼ରେ ମୋର ଆଡ଼ମିସନ୍ କରିଦେଇଛନ୍ତି। ସମ୍ପୂର୍ଣ୍ଣ ଏ କାର୍ଡ଼ରୁ ମୁଁ ଭଲ ହେଇଛି। ଆଉ ମୋ କଥା କିଛି ବୁଝୁନାହାନ୍ତି। ଆଉ ମୋର ତ ଖାଇମି କ'ଣ ଭଲ ମନ୍ଦ, ମୋ କଥା କିଛି ବୁଝୁନାହାନ୍ତି। ଏମିତି ସେ କିଛି ଦେବେ ଦେବେ କହି କହିକି 7 ମାସ ମୋତେ କରେଇଦେଲେଣି। ଆଉ ମୁଁ 4 5 ଆସିକି ମୋତେ ଇଏ କବାଟ ଖୋଲୁ, ଡୋର୍ କମ୍ପାନୀ ଡୋର୍ ଖୋଲୁନାହାନ୍ତି। 7 ମାସ ଆଜି ହେଇଗଲା। ମୁଁ ଶେଷ ନିଷ୍ପତ୍ତି ନେଇଛି, ଏଠି ଧାରଣା ଦେନି। ଯଦି ମୋ କଥା କିଛି ନ ବୁଝିବେ, ମୁଁ ଶେଷ ନିଷ୍ପତ୍ତି। ଆଉ ପୋଲିସଙ୍କ ଉପସ୍ଥିତିରେ ମୋତେ ସେମାନେ କହିଥିଲେ ଯେ ମୋ କଥା ବୁଝିବେ। ପୋଲିସ, ଆମର ଚୌଦ୍ୱାର ପୋଲିସ ଉପସ୍ଥିତି ଏଠି ଥିଲେ, କିନ୍ତୁ ସେ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଦେଇ ଚାଲିଛନ୍ତି, କିନ୍ତୁ ସେ ମୋ କଥା ବୁଝୁନାହାନ୍ତି। ମୁଁ କିନ୍ତୁ ସେଇ ପୋଲିସ କମ୍ପାନୀ ସମସ୍ତଙ୍କୁ ଇଏ ଲେଖା ମାଧ୍ୟମରେ ଜଣେଇ ଏଇଠି ମୋର ତ ମୁଁ ରୋଜଗାର କରିବା ଲୋକ, ଆମ ପରିବାର ଦେଖୁଛନ୍ତି ତ ମୁଁ ଏକା, ଆଉ କ'ଣ କରାଯିବ? ଶେଷ ନିଷ୍ପତ୍ତି ଏଠି ଧାରଣା ଦେମି। ଯଦି ମୋ କଥା ନ ବୁଝନ୍ତି, ବିଷ ପିଇ ଆତ୍ମହତ୍ୟା କରିମୁ। ଆଉ ଶେଷ ନିଷ୍ପତ୍ତି ହେଉଛି ଏଇଆ। ଦେଖନ୍ତୁ, ମୋ ସ୍ତ୍ରୀ ଗୋଟେ ଇସନଫୁଲିଆ ରୋଗୀ, ଏ ସମ୍ପୂର୍ଣ୍ଣ ପଇସା ଏଇ କାର୍ଡ଼ରୁ ଖର୍ଚ୍ଚ କରିଦେଇଛନ୍ତି। ଆଡ଼ମିସନ୍ କରିବା ପାଇଁ ବି ପଇସା ନାହିଁ। ତେଣୁ କେମିତି ସେ କ'ଣ କରୁଛନ୍ତି? ମୋ ପରିସ୍ଥିତି ତ ଦେଖୁଛନ୍ତି, ଗୋଡ଼ର ଅବସ୍ଥା ଦେଖୁଛନ୍ତି, କିଛି ମୋ କଥା ବୁଝୁନାହାନ୍ତି। ଏଇ ତ ମୋର ଅନୁରୋଧ, ସେମାନେ ଯଦି ଆମ କଥା କିଛି ବୁଝୁଛନ୍ତି ବୁଝନ୍ତୁ, ନହେଲେ ଶେଷ ନିଷ୍ପତ୍ତି ଆମେ ଏଠି ବିଷ ପିଇ ଆତ୍ମହତ୍ୟା କରିବୁ।
ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।